ଦାମୋଦରପୁର ଗ୍ରାମ ନିକଟରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ କନ୍ୟାଙ୍କ ଶବ ଉଦ୍ଧାର କଲା ରେଲୱେ ପୋଲିସ। ସୁକିନ୍ଦା ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମ ହଂସୀ ପୋଖରୀ ନିକଟରେ ମୂଳଖମ୍ବ ଗ୍ରାମର କୁନି ବେହେରାଙ୍କର ଦୁଇ ଝିଅଙ୍କୁ ନେଇ ବିଲ ବାଛିବାକୁ ଯାଇଥିବା ବେଳେ କାମ ସାରି ଟ୍ରେନ୍ ଲାଇନ୍ ପାର କରିବା ବେଳକୁ ଘରକୁ ଫେରୁଥିବା ସମୟରେ କୁନିଙ୍କ କାନକୁ ଠିକ୍ରେ ଶୁଭୁ ନଥିବାରୁ ସେ ଟ୍ରେନ୍ ଆସୁଥିବା ଜାଣିପାରି ନଥିଲେ। ଫଳରେ ତିନି ମା ଝିଅଙ୍କୁ ପଛପଟୁ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 4 ବର୍ଷର ବଡ଼ ଝିଅର ମୃତ୍ୟୁ ଘଟିଥିବା ବେଳେ ବର୍ଷକର ସାନ ଝିଅ ମା କାଖରୁ ଛିଟିକି ପଡ଼ି ସାମାନ୍ୟ ଆହତ ହୋଇଥିବା ସହ ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ କୁନିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଅନ୍ୟ ଏକ ଟ୍ରେନ୍ ବଗିରେ ପକାଇ ସୁକିନ୍ଦା ରେଳ ଷ୍ଟେସନ ପାଖକୁ ଆଣିବା ପରେ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଖବର ପାଇ ଶନିବାର ବିଳମ୍ବିତ ରାତ୍ରି 11 ଘଟିକା ସମୟରେ ଯାଜପୁର ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁବରଣ କରିଥିବା ଶିଶୁକନ୍ୟାର ଶବକୁ ରେଳଧାରଣାରୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ରେଲୱେ ପୋଲିସ। ଖବର ମୁତାବକ, କୁନି ବେହେରା ତାଙ୍କ ସ୍ୱାମୀଙ୍କୁ ଖାଇବାକୁ ଦେଇ ପରେ ତାଙ୍କ ସ୍ୱାମୀ ଖଣି ଅଞ୍ଚଳରେ ନିଜ ଶ୍ରମ କାର୍ଯ୍ୟ କରିବାକୁ ବାହାରିଯିବା ପରେ ତାଙ୍କ ପତ୍ନୀ ଦୁଇ ଝିଅଙ୍କୁ ନେଇ ବିଲରେ ମୂଲ କରିବା ପାଇଁ ଦାମୋଦରପୁର ଗ୍ରାମକୁ ଆସି କାମ ସାରି ଘରକୁ ଫେରୁଥିବା ବେଳେ ଏଭଳି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି।